ବହୁତ ସାରା କମେଣ୍ଟ ଆପଣମାନେ କରୁଛନ୍ତି ଯେ ଭାଇ, ଆମ ଫୋନ୍ରୁ ଇଣ୍ଟରନେଟ୍ MB ଆମର ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ଦିନ ରାତି ଫୋନ୍କୁ ମାଡ଼ି ବସିକି କେଞ୍ଚିବ, ତାପରେ କହିବ ଜଲ୍ଦି ଜଲ୍ଦି ସରିଯାଉଛି। ଏମିତି କୁହ ଯେମିତି ଆମ ନେଟ୍ ସରିବ ନାହିଁ। ସରି, ସରି, ସରି ଭାଇ, ମଜାକ କରୁଛି। ତ ମୁଁ ଦେଖିଛି, ଆମେ ଯେତେବେଳେ ଆମ ଫୋନ୍ରୁ ଡାଟାକୁ ଅନ୍ କରିକି କୌଣସି ବି ଜିନିଷ ୟୁଜ୍ କରୁ, ଆମେ ଯେତିକି ସମୟ ୟୁଜ୍ ନ କରିଥିବା, ବହୁତ ଜଲ୍ଦି ଜଲ୍ଦି ଆମ ନେଟ୍ MB ସରିଯାଇଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂସ୍ ବିଷୟରେ କହିବି। ହେଲେ ଜାଣି ରଖନ୍ତୁ, ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖିକି ଭିଡ଼ିଓ ଅଧାରୁ ଚାଲି ଯାଉଛନ୍ତି, ସେଟିଂସ୍ କରୁଛନ୍ତି, ତାହେଲେ କାମ ଦେବନି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ସେଟିଂସ୍ କହୁଛି ଆଗ ଶୁଣନ୍ତୁ। ତାପରେ ଆପଣଙ୍କ ଫୋନ୍ରେ ଏଇସବୁ ସେଟିଂସ୍ କରିସାରିବା ପରେ ତାପରେ ଦେଖିବେ ଆପଣଙ୍କ ଫୋନ୍ରୁ ଆଗ ଅପେକ୍ଷା ବହୁତ କମ୍ କମ୍ MB ସରିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1500 ଲାଇକ୍। ସବୁବେଳେ ଲାଇକ୍ ମାଗୁଛି, ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରାୟ ବେସିକାଲି ଯେଉଁ ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଡାଟା ସରିଯାଏ, ସେଇ ସେଇ ଆପ୍ଲିକେସନ୍ ଭିତରେ ଆପଣଙ୍କୁ କିଛି ସେଟିଂସ୍ କରି ନେବାର ଅଛି। ତ ଫାଷ୍ଟ ଆପ୍ଲିକେସନ୍ଟି ବହୁତ ସାରା ଲୋକ ଯେଉଁମାନେ ଅଧିକ ୟୁଜ୍ କରନ୍ତି ଫେସବୁକ୍, ସେ ଆପ୍ଲିକେସନ୍ର ସେଟିଂସ୍ ବିଷୟରେ କହିଦେଉଛି। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଫେସବୁକ୍ ଆପ୍ଲିକେସନ୍ଟିକୁ ଓପନ୍ କରିସାରିବା ପରେ ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ସେଟିଂସର ଅପସନ୍ ଆସିବ। ସେମିତି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ମିଡ଼ିଆର ଅପସନ୍ ଆସିବ। ସିମ୍ପଲି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ଡାଟା ସେଭର ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆ ଦ୍ୱାରା ଆପଣଙ୍କ 40% ଡାଟା ସେଭ୍ ହେଇପାରିବ। ଆଗରୁ ଫେସବୁକ୍ ୟୁଜ୍ କରୁଥିଲେ, ଯେତିକି ଆପଣଙ୍କ ଡାଟା ସରୁଥିଲା, ଏବେ ଯଦି ଏଇଟାକୁ ଅନ୍ କରିଦେବେ ଆଉ ସେତେ ଆପଣଙ୍କ ଫୋନ୍ରୁ ଡାଟା ସରିବନି। ତ ଏବେ ହିଁ ଏ ଡାଟା ସେଭରଟିକୁ ଅନ୍ କରିଦିଅନ୍ତୁ। ତା ସହ ଦେଖିଥିବେ ଫେସବୁକ୍ରେ ବହୁତ ସାରା ଭିଡ଼ିଓ ମଧ୍ୟ ଆସୁଛି। ଫେସବୁକ୍ଟିକୁ ଖୋଲୁ ଖୋଲୁ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହୋଇଯାଏ। ପ୍ଲେ ହେବ ମାନେ ଆପଣଙ୍କ ଫୋନ୍ରୁ ନେଟ୍ ସରିବ। ସେଥିପାଇଁ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ତଳେ ଅପସନ୍ ଅଛି never auto play videos, simply ଏ ଅପସନ୍ଟାକୁ ବି ଅନ୍ କରିଦେବେ। ସେକେଣ୍ଡ ଟ୍ରିକ୍ଟି କରିବାର ଅଛି ୟୁଟ୍ୟୁବରେ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଉପରେ ଏଇଠି ଯେଉଁ ଲୋଗୋର ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ତଳେ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ, ଶୁଣୁଛଟି? ଭିଡ଼ିଓକୁ ଲାଇକ୍ କରିନ ତ କେତେବେଳେ କରିବ? ଲାଇକ୍ କରୁନ। ତ ଏଇଠି ଆପଣଙ୍କୁ ଜେନେରାଲର ଅପସନ୍ ମିଳିବ। ସିମ୍ପଲି ଜେନେରାଲ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, play back in feeds. Simply ଏଇଟାକୁ ଅନ୍ କରିବେ। ଆଉ ଯଦି ଆପଣଙ୍କର ଏ ଅପସନ୍ଟି ଅଲୱେଜ୍ ଅନ୍ ଅଛି, କ୍ଲିକ୍ କରିକି ଏବେ ହିଁ ଅଫ୍ କରିଦେବେ। ଏ ଅପସନ୍ଟି ଅଲୱେଜ୍ ଅନ୍ ରହିଲେ ଆପଣ ୟୁଟ୍ୟୁବ୍ ଓପନ୍ କରୁ କରୁ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହୁଏ। ତ ସେ ଅପସନ୍ଟି ଅଟୋମେଟିକ୍ ଅଫ୍ ହେଇଯିବ। ସିମ୍ପଲି ଏଇଟାକୁ ଅଫ୍ କରିକି ରଖନ୍ତୁ। ତା ସହିତ ସେଇ ସେଟିଂସ୍ ଭିତରେ ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଠି ବି ଆପଣ ଦେଖିପାରୁଥିବେ, ଆପଣଙ୍କର ଅଟୋରେ କିମ୍ବା ହାଇ କ୍ୱାଲିଟିରେ ସିଲେକ୍ଟ ହୋଇକି ଅଛି, ତାହେଲେ ଏବେ ହିଁ ଡାଟା ସେଭରରେ ଅନ୍ କରିଦିଅନ୍ତୁ। ଡାଟା ସେଭରରେ ଅନ୍ କରିବା ଦ୍ୱାରା ଆପଣଙ୍କ ଡାଟା ବି ଆଉ ଅଧିକ ସରିବ ନାହିଁ ୟୁଟ୍ୟୁବ୍ ପାଇଁ। 3 ନମ୍ବରରେ ହେଉଛି ଗୁଗଲ୍ କ୍ରୋମ୍। ସିମ୍ପଲି ଗୁଗଲ୍ କ୍ରୋମ୍ ଆପ୍ଲିକେସନଟି ଯେତେବେଳେ ଓପନ୍ କରୁଛନ୍ତି, ସାଇଡ଼୍ରେ ଥ୍ରୀ ଡଟ୍ ମିଳିବ। ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଗୋଟେ ଲାଇଟ୍ ମୋଡ଼୍ ଦେଖିବାକୁ ମିଳିବ। ତ ସିମ୍ପଲି ସେ ଲାଇଟ୍ ମୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଟା ଅଫ୍ ଥିବ, ଏବେ ହିଁ କ୍ଲିକ୍ କରିକି ଅନ୍ କରିଦିଅନ୍ତୁ। ଅନ୍ କରିବା ଦ୍ୱାରା ଆପଣ ଜାଣିଥିବେ, ଗୁଗଲ୍ କ୍ରୋମ୍ରେ ଯେତେବେଳେ କୌଣସି ବି ଜିନିଷ ଆପଣ ବ୍ରାଉଜ୍ କରନ୍ତି, ଆପଣଙ୍କ ଫୋନ୍ରୁ ପ୍ରତି ବ୍ରାଉଜ୍ରେ ନେଟ୍ ସରିଥାଏ। ତ ଯଦି ଆପଣ ଏଇଟାକୁ ଅନ୍ କରୁଛନ୍ତି ନା, ବହୁତ ସାରା ଡାଟା ଆପଣଙ୍କର ବଞ୍ଚି ଯାଇପାରିବ। ସେଥିପାଇଁ ଏବେ ହିଁ ଗୁଗଲ୍ କ୍ରୋମ୍ର ଏ ଲାଇଟ୍ ମୋଡ଼୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ତ ତାପରଟା ହେଉଛି ମେନ୍ ସେଟିଂ, ଯେଉଁଟାକି ହ୍ୱାଟ୍ସଆପ୍ ଭିତରେ ରହିଛି। ତ ସିମ୍ପଲି ହ୍ୱାଟ୍ସଆପ୍ଟିକୁ ଓପନ୍ କଲା ପରେ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ମିଳିବ, ଥ୍ରୀ ଡଟ୍ରେ କ୍ଲିକ୍ କରି ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରନ୍ତୁ। ଡାଟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସେ ଅପସନ୍ ଅଛି use less data for calls। ଆପଣ ଆପଣଙ୍କ ମାଣ୍ଡୁ ସହିତ ରାତି ଦିନ ଭିଡ଼ିଓ କଲ୍ରେ ଲାଗି ପଡ଼ିଛନ୍ତି, ନେଟ୍ ସେଥିରେ ସରୁଛି, କହୁଛ କ'ଣ ନା ନେଟ୍ କେମିତି ସରୁଛି ମୁଁ ଜାଣିପାରୁନାହିଁ ନା। ହଉ, ତମେ ସେମିତି ଗପ, ତୁମକୁ କେହି ମନା କରୁନାହାନ୍ତି। ତ ଏଇଠି ଆପଣ ଯେଉଁ ଅପସନ୍ଟି ଅଛି ନା, use less data for calls, simply ଯଦି ଆପଣ ଏ ଅପସନ୍ଟାକୁ ଅନ୍ କରିକି ମାଣ୍ଡୁ ସହିତ ଦିନ ରାତି ବି ଭିଡ଼ିଓ କଲ୍ କରିବେ ନା, ଦେଖିବେ ଆଗ ଭଳିଆ ଆଉ ଆପଣଙ୍କ ଏତେ ଅଧିକ ଅଧିକ ଡାଟା ସରିବନି। ତ ଏବେ ଏଇ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ତା ତଳେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଅଟୋ ଡାଉନଲୋଡ଼ର ବି ଅପସନ୍ ଅଛି।
ସିମ୍ପଲି ଆପଣଙ୍କ ନେଟ୍ ଯଦି ଅଟୋମେଟିକ୍ ଅନ୍ ଥିବ, କୌଣସି ଲୋକ ଆପଣଙ୍କ ଫଟୋ, ଭିଡ଼ିଓ, ମ୍ୟୁଜିକ୍ କିମ୍ବା ଡକୁମେଣ୍ଟ ଯାହା ବି ଛାଡ଼ନ୍ତି ହ୍ୱାଟ୍ସଆପ୍ରେ, ମଝିରେ ମଝିରେ ଅଟୋମେଟିକ୍ ସେ ଜିନିଷ ଡାଉନଲୋଡ଼୍ ହୋଇଯାଇଥାଏ। ତ ଯଦି ଆପଣଙ୍କର ଏଠି ଅଟୋ ଡାଉନଲୋଡ଼ରେ when using mobile data option ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଠି ସବୁ ଅପସନ୍ ଅନ୍ ଅଛି ନା, ଏବେ ହିଁ କ୍ଲିକ୍ କରିକି ଏଠି ସବୁ ଜିନିଷ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କରିବା ଦ୍ୱାରା ଏବେ ଯଦି ଆପଣଙ୍କ ନେଟ୍ ଅନ୍ ଥିବ, ତାହେଲେ ଅଟୋମେଟିକ୍ କୌଣସି ଜିନିଷ ଡାଉନଲୋଡ଼୍ ହେବନି। ଯିଏ ପଠାଇବ, ଆପଣ କ୍ଲିକ୍ କରି ଡାଉନଲୋଡ଼୍ କଲେ ହିଁ ଯାଇକି ସେ ଜିନିଷ ଡାଉନଲୋଡ଼୍ ହେବ। ତ ତାପରେ ଆପ୍ଲିକେସନଟି ବି ଆଜିକା ଡେଟ୍ରେ ବହୁତ ସାରା ଲୋକ ୟୁଜ୍ କରୁଛନ୍ତି ଆଉ ଏ ଆପ୍ଲିକେସନ୍ ଦ୍ୱାରା ନା ଆପଣଙ୍କ ଫୋନ୍ରୁ ବହୁତ ଡାଟା ସରୁଛି, ହେଲେ ଆପଣ ଜାଣି ବି ପାରୁନାହାନ୍ତି। ଆପ୍ଲିକେସନ୍ର ନାଁଟି ହେଉଛି ଇନଷ୍ଟାଗ୍ରାମ। ଟିକେ ଟିକେ ମୋ ପ୍ରମୋସନ୍ କରିଦିଏ। ମୋର ବି ଇନଷ୍ଟାଗ୍ରାମରେ ଆଇଡ଼ି ଅଛି। ଯଦି ଆପଣ ମୋତେ ଫଲୋ କରିନାହାନ୍ତି, ଏଠି ସାଇଡ଼୍ରେ ଦେଖିପାରୁଥିବେ ଇନଷ୍ଟାଗ୍ରାମର ଆଇଡ଼ି ମିଳୁଛି, ନହେଲେ ମୋର ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ମୋତେ ଫଲୋ କରି ନେଇପାରିବେ। ଇନଷ୍ଟାଗ୍ରାମ ଭିତରେ ବି ଆପଣଙ୍କୁ ଗୋଟେ ସେଟିଂସ୍ କରିବାର ଅଛି। ସିମ୍ପଲି ଇନଷ୍ଟାଗ୍ରାମଟି ଓପନ୍ କଲା ପରେ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କୁ ଥ୍ରୀ ଡଟ୍ ମିଳିବ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଆକାଉଣ୍ଟସର ଅପସନ୍ ମିଳିବ। ଆକାଉଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ସେଲୁଲାର ଡାଟା ସେଟିଂସର ଆପଣଙ୍କୁ ଅପସନ୍ ମିଳିବ। ସିମ୍ପଲି ସେ ଅପସନ୍ ଉପରେ କ୍ଲିକ୍ କରିବେ। ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଡାଟା ସେଭରର ବି ଅପସନ୍ ଅଛି। ସିମ୍ପଲି କ୍ଲିକ୍ କରିକି ଡାଟା ସେଭର ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିବା ପରେ ଦେଖିବେ ଇନଷ୍ଟାଗ୍ରାମ ପାଇଁ ବି ଆପଣଙ୍କ ଫୋନ୍ରୁ ଆଉ ଜଲ୍ଦି ଜଲ୍ଦି ଡାଟା ସରିବ ନାହିଁ। ହେଲା ତ? ଏଇ ଆପ୍ଲିକେସନ୍ ଗୁଡ଼ାକ ଅଧିକ ୟୁଜ୍ କରୁଛ, ଏଇ ଆପ୍ଲିକେସନ୍, ଏଇ କାମ ଗୁଡ଼ାକ ଖାଲି କରିଦିଅ। ଆଉ ଯାଇ ଆପ୍ଲିକେସନ୍ ବାଲା ଡାଟା ଅଧିକ ନେଇପାରିବେନି, ଆଉ ସରିବ କେମିତି?